ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ସ୍ୱାଗତ। ଆସନ୍ତୁ ଜାଣିବା ବଡ଼ ଖବର। 2023 ସେପ୍ଟେମ୍ବରରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ କ୍ରିକେଟ ଉଭୟ ପାକିସ୍ତାନ ଓ ଶ୍ରୀଲଙ୍କାରେ ହୋଇପାରେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, କେଉଁଠାରେ ହେବ ଏସିଆ କପ୍ 2023। ତା ପୂର୍ବରୁ ଆମ ଚ୍ୟାନେଲ୍ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସେପ୍ଟେମ୍ବରରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ କ୍ରିକେଟ ଉଭୟ ପାକିସ୍ତାନ ଓ ଶ୍ରୀଲଙ୍କାରେ ହୋଇପାରେ। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ନଜମ ସେଠୀଙ୍କ ପ୍ରସ୍ତାବିତ ହାଇବ୍ରିଡ୍ ମଡେଲ ଏସିଆ କ୍ରିକେଟ ପରିଷଦ ଏସିସି ଗ୍ରହଣ କରିବାର ସମ୍ଭାବନା ରହିଛି। ହାଇବ୍ରିଡ୍ ମଡେଲ ହେଉଛି ଭାରତରେ ନଥିବା ଏସିଆ କପ୍ ମ୍ୟାଚ ପାକିସ୍ତାନରେ ଏବଂ ଅନ୍ୟ ମ୍ୟାଚଗୁଡ଼ିକ ଶ୍ରୀଲଙ୍କା, ଗଲ୍ ଓ ପଲ୍ଲେକେଲେରେ ଆୟୋଜନ କରିବା। ଏହି ହାଇବ୍ରିଡ୍ ମଡେଲକୁ ବିସିସିଆଇ ସଭାପତି ଜୟ ଶାହ ନେତୃତ୍ୱରେ ମଙ୍ଗଳବାର ହେବାକୁ ଥିବା ଏସିସି ବୈଠକରେ ଗ୍ରହଣ କରାଯିବା ପ୍ରାୟତଃ ନିଶ୍ଚିତ ହୋଇଛି। ଯଦି ଏହାକୁ ଏସିସି ଗ୍ରହଣ କରିନିଏ, ତେବେ ପାକିସ୍ତାନ ଅକ୍ଟୋବର-ନଭେମ୍ବରରେ ଭାରତରେ ଆୟୋଜିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବାକୁ ଆସିବ। ଅହମ୍ମଦାବାଦରେ ଖେଳାଳିଙ୍କୁ ପାକିସ୍ତାନର କୌଣସି ଅସୁବିଧା ନାହିଁ ବୋଲି ପିସିବିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏମିତି ସମସ୍ତ ଖେଳ ଖବର ଏବଂ ସମସ୍ତ ଖେଳ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ और ବେଲ୍ ନୋଟିଫିକେସନ୍କୁ ଅଲ୍ କରନ୍ତୁ ଆଉ ଭିଡ଼ିଓ ଯେତେ ପାଉଛ ଯେତେ ସେୟାର କର।